ସେ କେମିତି ଟ୍ରିଟମେଣ୍ଟ ହବ?
ହବ।
କେମିତି?
ସେ ହବ।
ଆଧାର କାର୍ଡ ତ ନାହିଁ। ସେଇଠି ଆମ ନବୀନ ସରକାର ଯୋଉ ପ୍ରକାର ଯୋଜନା କଲା, ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ, ଟଙ୍କା 5 ଲକ୍ଷ ଯାଏଁ ତାକୁ ମାନେ ଦେଲା। ତାପରେ ଅଣ୍ଡା ଦେଲା, କ୍ଷୀର ଦେନା, ହେଇ ସେଉ ଦେନା, ସବୁ ପ୍ରକାର ଜିନିଷ।
ସବୁ ଦେଲା। ଦେନା ଦେନା ନା ଦେଲା ବା। ଦେନା ମାନେ ତ ଦବନି। ଏଇଟା ଓଡିଶା ଭିତରେ ହଲ ହବ।
କି?
କିନ୍ତୁ ଯଦି ତୁ ବାହାରକୁ ଯାଇଥିବୁ କଲିକତା, ତୋ ଗୋଡ ଭାଙ୍ଗିଗଲା, ତୋ ପାଖରେ ଆଧାର କାର୍ଡ ନାହିଁ, ସେଇଠି ମରିମୁ।
କି? ମୁଁ ଉଟ କରିକି ଆସିବି।
ଉଟ ନା ହାତୀ କରିକି ଆସିବୁ।
ଏ କଲିକତାରେ ଉଟ କରିକି ଆସିକି ଓଡ଼ିଶାରେ ପହଞ୍ଚିବି।
ଆହୁରି ଗୋଟା ସବୁଠୁ ଭଲ ବାଟ ହଉଛି ଆମ ପାଇଁ।
ହଁ, କି କି?
ଆୟୁଷ୍ମାନ ଯୋଜନାରେ ବି ରହିବ, ସେପଟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବି ରହିବ।
ଏଇ,
ଇଏ 5, ସେ 5, 10 ଲକ୍ଷ ଟଙ୍କା।
ତମେ ସେ ଭୁଟ ମାନେ ନବା କଥା ତମେ ପକା ପକା ବିଜେପିଆ।
ନା, ପକା ବିଜେ, ତମେ ବା ପକା ବିଜେଡିଆ।
ଫୁଲ ଦଳିଆ। ଫୁଲ ଦଳିଆ।
ଶଙ୍ଖ ଦଳିଆ।
ଏଇ ଦାଦା, ଏଇ ଜମା ଏ ରକମ କହିବନି, ମଥା ଘୁର୍ତେ ଦବ ତ ଗୁଟେ ମାରିବି ଥୁମୁଣି।
ହଁ, ତୁ କମ ମାଇଲା ବାଲା।
ତମେ ଆମ ଅମରଦାସ ଷ୍ଟେସନ ପାଖରେ ଓହ୍ଲାଅ, ସେଠି ଖାଲି ପଚାରିବ ନବୀନ ଦା ଭାଇ ଜବିନ୍ଦା ସେ କି ଭଳିଆ ଲୋକ।
ଯୋଜନା ହେଇଛି ଠିକ କଥା, ପରଫେକ୍ଟ, ଲୋକମାନେ ଉପକୃତ ହେଉଛନ୍ତି। ହେଲେ ମଝିରେ ମଝିରେ ଗାଈ ପଶି ଆସୁଛି, ତା ପରକୁ ପର ଷଣ୍ଢ, ତାପରେ ଛେଳି ଆସିକି ସେପଟେ ବେଡ୍ ଉପରେ ଶୋଇଲାଣି, କୁକୁର ଭୁକିଲାଣି। ମୋତେ ଲାଗୁଛି ସେମାନେ ବୋଧେ ଏଇସବୁ ଯୋଜନାର ଫାଇଦା ଉଠାଇବାକୁ ଚାହୁଁଛନ୍ତି। ଅଲଗା ପ୍ରକାର ଯୋଜନା। ତେବେ ନିର୍ବାଚନ ସମୟରେ ଯଦି ମେଡ଼ିକାଲ ଭିତରେ ଗୋଟେ ଭୋଟ ବୁଥ୍ ହେଇଯାଆନ୍ତା, ମାନେ ଭୋଟ ଦେବାର ସୁବିଧା ମିଳିଯାଆନ୍ତା, ତେବେ ଭାଇମାନଙ୍କୁ କି ଖୁସି ମିଳନ୍ତା, ଆପଣ ଟିକେ ଶୁଣିଦିଅନ୍ତୁ।
ଆଚ୍ଛା ଦାଦା, ତୁମକୁ ଗୋଟେ କଥା କହିବି, ଜମା ମାନେ ଖରା ହେଇବନି।
କଣ କହୁନୁ?
ତମର କିସ ହେଇଛି କହିଲ?
କିସ ହେଇଛି? ଭାରି ସାଂଘାତିକ ପୁରା। ସେ ଯୋଉଦିନ ଆସିଲେ ରକ୍ତ ପୁରା ଭାସି ଯାଉଥାଏ ପୁରା ଫ୍ଲୋରରେ, ଚଟାଣ ଉପରେ ପୁରା ରକ୍ତ।
ରକ୍ତ ଭାସି ଯାଉଥାଏ, ତୁ ଗୋଟେ ଡଙ୍ଗା ପକାଇକି କାତ ମାରି ମାରି ଯାଉଥାଉ।
କଣ ବିଶ୍ୱାସ କରିବ? ତାକୁ କହିଲେ ବିଶ୍ୱାସ କରିବ? ଯାହାର କିଛି ହେଇନି ସେ କଣ ବିଶ୍ୱାସ କରିବ?
ତ ନାଇଁ, ତୁମର କିସ ହେଇଛି କହୁନା?
ମୁଁ ସତ କଥା କହୁଛି, ମୁଁ ତ ଯୋଉ ଦିନ ଆଇଲୁ ଠିକ ସେଇଦିନ ସକାଳେ ମୁଁ ଆଇଛି। ତୁ ସନ୍ଧ୍ୟାବେଳେ।
ମୁଁ ତ ଆଇଲି ଅଗଷ୍ଟ 16 ତାରିଖ।
ହଁ, ମୁଁ 15 ତାରିଖ ଦିନ ଆଇଛି।
ମାନେ ସେଇଦିନ ରାତିରେ ଚାଲି ଆଇଛି।
ଟିଭି ନ୍ୟୁଜ୍ ଶୁଣିଲି ତ ଆଇଲି। ସେ କ'ଣ ହେଇଛି, ମୋ ଗୋଡ଼ରୁ ଗୋଟା ଚାଲୁଥିଲି, ଯୋଉ ଧାନ ନେଇକି ଯାଉଥିଲି ବିଲରେ ରୋଇ ବୋଲିକିରି, ପାଣିରେ ଗୋଟା ଛୋଟିଆଟା କ'ଣ ଖେଞ୍ଚି ହେଇଗଲା, ରକ୍ତ ବହୁଛି ମୋ ପଛେ ପଛେ। ମୁଁ ଛାନିଆ, ଘରକୁ ଆଇଲା ବେଳକୁ ଚାରିଆଡ଼େ ରକ୍ତ। ମୁଁ ଯୋଉ ଜାଗାରେ ରକ୍ତ ବାହାରୁଛି ସେଟାକୁ ଏଇ କ'ଣ ଉଠେଇକିରି ଆଇଲି। ଆସିକିରି ଯେତେବେଳେ ପହଞ୍ଚିଲା ବେଳକୁ ସେଠୁ ଘରୁ ଫୋନ୍ ଆଇଲା, ଖୁଡ଼ି ତୋର ଫୋନ୍, ଦାଦା ଡାକୁଛୁ ତ, ମୋ ସ୍ତ୍ରୀ ତୋର ଖୁଡ଼ି ହେବ। କହିଲା ତମେ ବ୍ୟସ୍ତ ହୁଅନି, ସେ ଜୋକଟା ନାଗି
ଜୋକକୁ ମୋର ଭାରି ଭୟ।
ସେ ବି ମଲାଣି ସେ ଜୋକ।
ଜୁକ ଏଡ଼ିକି ଯିବ, ତାକୁ ଚିପି ଦେନେ ଯିବ।
ତଥାପି ଇଏ ମେଡିକାଲ ଭିତରେ ଯୋଉ ବର୍ଷା ପାଣି ପଡୁଛି, କେତେବେଳେ ଜୋକ ପଳେଇ ଆସିବ।
ଜୁକ କୁକୁର ଗୋଟା ଶୋଇଛି ଦେଖୁନୁ।
ଶୁଣୁ, ତୁ ତ ମୁତୁରି, ମୁଁ ତ ମୁତୁରି, ଚାଲେ ମୁତୁରି ଶୋୟା, ହେଂସ କାହିଁ ପାଇଁ ଧୋୟା। ତୁ ଯୋଉ ଲୋଭରେ ଏଠିକି ଆଇଛୁ, ମୁଁ ବି ସେଇ ଲୋଭରେ ଆଇଛି। କିନ୍ତୁ ସରକାରଙ୍କର ଯୋଉ ଯୋଜନା, ମୁଁ ଭାବୁଛି ଖାଲି ଇଲେକ୍ସନ ଯାକେ ମୁଁ ଏଇଠି ପଡ଼ିକି ରହିବି। ଇଲେକ୍ସନ ଦିନ ମୁଁ ଖାଲି ଯିବି ଟିକେ ଭୋଟ ଦେବା ପାଇଁ। ଇଏ ଯୋଉ ସୁବିଧା, ଖାଇବାକୁ ମିଳୁଛି 2 ଟାଇମ୍, ତାପରେ ସବୁ ଫ୍ରି। 5 ଟଙ୍କା ଯୋଉ ଥିଲା ଏଣ୍ଟ୍ରି ଫିସ୍, ମୁଁ ପୂର୍ବରୁ ଆଇଥିଲି, ସେଟା ବି ଫ୍ରି କରିଦିଆହେଇଛି।
ଚାରି ଜଣ ନର୍ସ ମତେ ଆଣିକି ଗୋଟେ ମାନେ ଯୋଉ ଚୁକ ନଗା ଚେୟାର, ସେଇଥିରେ ମତେ ପୁରା ମାନେ ପେଲି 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 ଆଣିଲେ।
ଚୁକ ନଗା ଚେୟାର।
ଆଣିକି ଏଠି ବସେଇଲେ। ବସେଇକି ପଚାରିଲେ, ଆଉ ଦାଦା ତମେ କ'ଣ କ'ଣ ଖାଇବ? ମୁଁ କହିଲି, ମାନେ ମୁଁ ଏଠି ରୋଗୀ ନା ଆଉ କ'ଣ? ନାଇଁ, ସରକାର ନିୟମ କରୁଛି। ବିଲ୍ ଦେଖେଇଦେଲେ।
ହୁଁ ହୁଁ
ମୁଁ କହିଲି, ଦେଖ, ସକାଳୁ ସକାଳୁ ପରଟା କ୍ଷୀର, ଠିକ ତାପରକୁ ମାନେ ଖଣ୍ଡ ସେଉ, ଟିକେ ବିଟ ଲୁଣ ମରା ହେଇଥିବ, ଗୋଟା କାଠି ଗେଞ୍ଜା ହେଇଥିବ, ଛୁରୀ ପଡ଼ିଥିବ, ମୁଁ ଆଣିକି ଗୋଟା ଗୋଟା ଷ୍ଟାଇଲ ଖାଇମି।
ହୁଁ ହୁଁ ଖାଉଥିବୁ।
ତାପରକୁ
ତୁ ରୋଗୀ ନା ଫିଲ୍ମ ଷ୍ଟାର ବେ?
ଆରେ ବର୍ତ୍ତମାନ ଯୋଜନା ସେଇଆ ହେଲା।
ହଁ, ଯୋଜନା, ହଁ।
ଏ ସିଟ୍ରେ ହେଇ ଦେଖ କେମିତି ଦେଖାଯାଉଛି ଅବସ୍ଥା। 10 ମିନିଟ୍ ପରେ ମୁଁ
ଏ କୁକୁର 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 ଭୁକିଲେ।